ମୁଁ ପୁଣି ଫେରିବି ଏବଂ ପୁନର୍ବାର ଚେନ୍ନାଇ ପାଇଁ ଟ୍ରଫି ଜିତିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଫାଇନାଲରେ ଗୁଜୁରାଟକୁ ହରାଇବା ପରେ ଏମିତି କିଛି କହିଛନ୍ତି କ୍ୟାପ୍ଟେନ୍ କୁଲ। ଚଳିତ ବର୍ଷ ଆଇପିଏଲ୍ ପୂର୍ବରୁ ମାହିଙ୍କର ଅବସରକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଆଇପିଏଲ୍ର ଫାଇନାଲ ମ୍ୟାଚ୍ ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମାହି ନିଜର ମତ ରଖିଥିଲେ ଏବଂ କହିଥିଲେ, ଅବସର ନେବା ପାଇଁ ଏ ହେଉଛି ସଠିକ୍ ସମୟ। କିନ୍ତୁ ପ୍ରଶଂସକମାନଙ୍କ ଏତେ ମାତ୍ରାରେ ଭଲ ପାଇବା ମୋତେ ଧର୍ମ ସଙ୍କଟରେ ପକାଉଛି। ସେମାନେ ପୁନର୍ବାର ମୋତେ ସିଏସ୍କେ ଜର୍ସିରେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ କ୍ରିକେଟ ଖେଳରେ ଶାରୀରିକ ଫିଟନେସ୍ର ବେଶ୍ ମହତ୍ତ୍ୱ ରହିଛି। ବର୍ତ୍ତମାନ ମୋ ପାଖରେ 7ରୁ 8 ମାସ ପର୍ଯ୍ୟନ୍ତ ସମୟ ରହିଛି। ଏହାରି ମଧ୍ୟରେ ମୁଁ ମୋର ଶାରୀରିକ ଫିଟନେସ୍କୁ ବଜାୟ ରଖିବା ପାଇଁ ଚେଷ୍ଟା କରିବି, କିନ୍ତୁ ଏହା ବେଶ୍ କଷ୍ଟକର ହୋଇପାରେ ବୋଲି ମାହି କହିଥିଲେ। ସେ ଏହା ମଧ୍ୟ କହିଛନ୍ତି, ଯଦି ସେ ଫିଟ୍ ରୁହନ୍ତି ତେବେ କେବଳ ସିଏସ୍କେ ଫ୍ୟାନ୍ସମାନଙ୍କ ପାଇଁ ଆଉଥରେ ପଡ଼ିଆକୁ ଓହ୍ଲାଇବେ ଏବଂ ପୁନର୍ବାର ହଳଦିଆ ଜର୍ସିରେ ନଜର ଆସିବେ। ଆମେ ସମସ୍ତେ ଜାଣିଛେ, ଶାରୀରିକ ଫିଟନେସ୍ ମାମଲାରେ ମାହିଙ୍କର କେହି ସମକକ୍ଷ ନାହାନ୍ତି। ଏହାର ଏକ ନମୁନା ମଧ୍ୟ ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିଛି। ସାର୍ ଜାଡେଜା ବୋଲିଂ କରୁଥିବା ସମୟରେ ଶୁଭମନ ଗିଲ୍କୁ ମାତ୍ର 0.13 ସେକେଣ୍ଡରେ ଷ୍ଟମ୍ପିଂ କରିଥିଲେ ମାହି। ପଡ଼ିଆ ମଝିରେ ମଧ୍ୟ ଅନ୍ୟ ଖେଳାଳିମାନଙ୍କ ଅପେକ୍ଷା ଧୋନିଙ୍କର ଏନର୍ଜି ସ୍ତର ବେଶ୍ ଉଚ୍ଚରେ ରହିଥାଏ। ଏପଟେ ଫ୍ୟାନ୍ସମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି କ୍ୟାପ୍ଟେନ୍ କୁଲ। ଫାଇନାଲ ମ୍ୟାଚ୍ର ଶେଷ ଦୁଇ ବଲ୍ରେ ଜାଡେଜା ଗୋଟିଏ ଛକା ଏବଂ ଚୌକା ମାରି ମ୍ୟାଚ୍କୁ ଜିତାଇବା ପରେ ଧୋନି ତାଙ୍କୁ କାନ୍ଧକୁ ଉଠାଇବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଧୋନି ପରବର୍ତ୍ତୀ ବର୍ଷ ଆଇପିଏଲ୍ ଖେଳିବେ ପାରିବେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି ନିଜର ମତ ରଖିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।